ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ହାତୀ ଉପଦ୍ରବ ଜନିତ କ୍ଷୟକ୍ଷତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ଏହି ବ୍ଲକର ମଣଦା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ଓଷାଡଲା ଗ୍ରାମରେ ସୁନା ନାୟକ ଓ ଦାସ ନାୟକଙ୍କ 40 ଡିସିମିଲ ବିଶିଷ୍ଟ ଚାଷ ଜମି ମଧ୍ୟରେ ଗତକାଲି ରାତିରେ ହାତୀ ପଶି ଧାନ ଖାଇବା ସହିତ ଚାଷ ଜମିକୁ ଦଳି ଚକଡ଼ି ନଷ୍ଟ କରି ପକାଇଛି। ତେବେ ଏହି ବିଷୟରେ ଉକ୍ତ ଚାଷୀମାନେ ଆଜି ମଣଦା ବନାଞ୍ଚଳ ଅଧିକାରୀ ନିକଟରେ ଅବଗତ କରାଇଥିଲେ। ଏହି ଦୁଇ ଚାଷୀ ଗରିବ ଶ୍ରେଣୀର ହୋଇଥିବା ବେଳେ ଯଥାଶୀଘ୍ର ଆର୍ଥିକ ସହାୟତା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ଜୟରାମ ମାର୍ଣ୍ଡି।
ଘର?
ଓଷାଡଲା।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ତ ଆଜ୍ଞା ଦେଖନ୍ତୁ, ଏଠି ଆମର ବିଲରେ ହାତୀମାନେ ଖାଇଦେଉଛନ୍ତି ଧାନ।
ଏ ବାବଦରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ଜଣେଇଛ?
ଫରେଷ୍ଟର ଅଫିସ ତ ଆଜ୍ଞା ଜଣାଇଥିଲୁ ଯେ ଆମକୁ ଲାଇଟ୍ ଦେଲେ ସୁବିଧା ହୁଅନ୍ତୁ।
ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛ?
ପ୍ରଶାସନକୁ ଜଣାଇବାକୁ ଚାହୁଁ ଯେ ଆମକୁ ଏଇ ହାତୀ ଖାଇଛନ୍ତି, ସେ କ୍ଷତିପୂରଣ ଦେଲେ ଆମେ ଉପକୃତ ହୁଅନ୍ତୁ ଆଉ ଲାଇଟ୍ ଫାଇଟ୍ ଦେଲେ ସୁବିଧା ହୁଅନ୍ତୁ।
ଘର?
ଓଷାଡଲା।
ସାର୍, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ ଅସୁବିଧା, ଆଜି ରାତି ଧାନ ଖାଇ ଦେଇଛି। ଖାଇବାର ମାନେ କମ୍ ଖାଇଛନ୍ତି, ମାନେ ମାଡ଼ି ମୁଣ୍ଡ କରି ନଷ୍ଟ କରିଦେଇଛନ୍ତି।
ଆଚ୍ଛା, କିଏ ଖାଇଛି?
ହାତୀ।
ହାତୀ ଆସିଥିଲେ? କେତେ ସମୟରେ ଆସିଥିଲେ ଆଜି ହାତୀ?
ଏ 12ଟା ଘଟିକା ସମୟରେ।
ଆଚ୍ଛା, ଏ ବାବଦରେ ଫରେଷ୍ଟ ଅଫିସକୁ ଜଣେଇଥିଲ?
ହଁ, ଜଣାଇଥିଲି ଆଜ୍ଞା। ଫରେଷ୍ଟ ଅଫିସରେ ଜଣାଇଥିଲି, ଲାଇଟ୍ ପାବନ୍ତ ଦିଅନ୍ତୁ, ଆମେ ହାତୀକି ରକ୍ଷା କରିବା ବୋଲି। ଏ ପର୍ଯ୍ୟନ୍ତ କିଛି ଆସିଲା ନାହିଁ।
ଏପର୍ଯ୍ୟନ୍ତ ଲାଇଟ୍ ଯୋଗାଇ ଦେଇନାହାନ୍ତି?
ନାହାନ୍ତି।
ଆଚ୍ଛା, ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ?
ଏଇଟା ଚାହୁଁଛୁ ଆମେ ଲାଇଟ୍ ଦରକାର, ଲାଇଟ୍ ନା ରାତି ଜାଗା ଆମେ ହାତୀକୁ ରଖିବା ପାଇଁ ଆମେ ରଖୁଛୁ।
ଆଚ୍ଛା।
ତେବେ ପ୍ରକାଶ ଥାଉକି, ହାତୀ ଘଉଡ଼ାଇବା ପାଇଁ ଓଷାଡଲା ଗ୍ରାମବାସୀ ବୃନ୍ଦଙ୍କୁ ଟର୍ଚ୍ଚ ଯୋଗାଇ ଦେବା ପାଇଁ ଅନେକ ଦିନରୁ ବନ ବିଭାଗ କାର୍ଯ୍ୟାଳୟରେ ନିବେଦନ କରିଆସୁଥିଲେ ସୁଦ୍ଧା ତାଙ୍କୁ ଟର୍ଚ୍ଚ ଦିଆଯାଇ ନାହିଁ। ତାଙ୍କୁ ଟର୍ଚ୍ଚ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏହି ବିଷୟରେ ଧ୍ୟାନ ଦେଇ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ ଟର୍ଚ୍ଚ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବିଶୋଇ ବ୍ଲକରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।